ପଡିଏସ ଚାଉଳକୁ ଡିଲର କଲେ ହଡପ। କେନ୍ଦ୍ର ସରକାର ପକ୍ଷରୁ ଗରିବ ହିତାଧିକାରୀଙ୍କ ପାଇଁ ଯୋଗାଇ ଦିଆଯାଉଥିବା ଚାଉଳକୁ ଡିଲର ହଡପ କରିବା ନେଇ ଅଭିଯୋଗ ଆଣିଲେ ରାସନ କାର୍ଡଧାରୀ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ବ୍ଲକ ସୁଧଖଣ୍ଡ ପଞ୍ଚାୟତରୁ। ରାସନ ଚାଉଳ ହଡପ ନେଇ ରାସନ କାର୍ଡଧାରୀ ପକ୍ଷରୁ ସୋସିଆଲ ମିଡିଆରେ ପ୍ରଚାର ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସମ୍ପୃକ୍ତ ଡିଲରଙ୍କ ବିରୋଧରେ ପ୍ରଚାର ମଧ୍ୟ କରାଯାଇଛି। ଗତ ଡିସେମ୍ବର ମାସରେ ଦୁଇଟି କୋଟାରୁ ମାତ୍ର ଗୋଟିଏ କୋଟାର ଚାଉଳ ଦେଇ ଆଉ ଗୋଟିଏ କୋଟାର ଚାଉଳ ପ୍ରଦାନ ନକରି ସମ୍ପୂର୍ଣ୍ଣ ଭାବେ ଡିଲର ହଡପ କରିଥିବା ନେଇ ରାସନ କାର୍ଡ ଉପଭୋକ୍ତା ଅଭିଯୋଗ କରିବା ସହ ରାସନ କାର୍ଡଧାରୀ ପ୍ରତିବାଦ କରିଛନ୍ତି। ରାସନ କାର୍ଡଧାରୀମାନେ ବିଡିଓ, ବ୍ଲକ ଯୋଗାଣ ନିରୀକ୍ଷକ, କଟକ ଜିଲ୍ଲାପାଳ ପାଖରେ ଅଭିଯୋଗ ପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଯାହାଫଳରେ ରାସନ କାର୍ଡଧାରୀମାନେ ବାଧ୍ୟ ହୋଇ ନିଜର ହକ୍ ପାଇଁ ହଡପ କରିଥିବା ଡିଲର କ୍ଷୀରୋଦ ଚନ୍ଦ୍ର ପରିଡ଼ାଙ୍କ ବିରୋଧରେ ସୋସିଆଲ ମିଡିଆରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରିଛନ୍ତି। ରାସନ କାର୍ଡ ଉପଭୋକ୍ତା ସମ୍ପୃକ୍ତ ଡିଲରଙ୍କୁ ଚାଉଳ କୋଟା ହଡପ ସମ୍ପର୍କରେ ପଚାରିବାରୁ ଚାଉଳ ଆସିନଥିବା କହି ବାରମ୍ବାର ରାସନ କାର୍ଡ ଉପଭୋକ୍ତାଙ୍କୁ ଫେରାଉଥିବା ନେଇ ଅଭିଯୋଗ ଆଣିଛନ୍ତି ରାସନ କାର୍ଡଧାରୀ। ଏହାରି ଭିତରେ 3 ମାସ ବିତି ଯାଇଥିଲେ ମଧ୍ୟ ହଡପ କୋଟା ଚାଉଳ ପାଇପାରିଲେ ନାହିଁ ରାସନ କାର୍ଡଧାରୀ। ଏ ସମ୍ପର୍କରେ ଡିଲରଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଡିଲରର ଯୋଗାଯୋଗ ନ ହେବାରୁ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା ଲୋଡ଼ିଥିଲୁ। ଡିଲର ପାଖକୁ ଡିସେମ୍ବର ମାସର ସମ୍ପୂର୍ଣ୍ଣ କୋଟା ନ ଆସିବାରୁ ଏଭଳି ଅସୁବିଧା ହେଉଛି। ଏ ସମ୍ବନ୍ଧରେ ସରପଞ୍ଚ ବ୍ଲକ ଯୋଗାଣ ନିରୀକ୍ଷଣ ଅଧିକାରୀଙ୍କୁ ମଧ୍ୟ ଜଣାଇଥିବା ନେଇ କହିଛନ୍ତି।
ବିନୋଦ କୁମାର ସାମଲ, ଗ୍ରାମ ଉଦୟପୁର, ଆମର ଗ୍ରାମ ପଞ୍ଚାୟତ ସୁଦଖଣ୍ଡ, ଡିଲର କ୍ଷୀରଚନ୍ଦ୍ର ପଡ଼ା। ଆମର ଡିସେମ୍ବର ମାସର ଗୋଟେ କୁଟା ଆମର ଡିଲର ହଡ଼ପ କରିଛନ୍ତି, ଖାଇଛନ୍ତି, ଦେଇନାହାନ୍ତି ଚାଉଳଟି। ଟିପଚିହ୍ନ ଅବଶ୍ୟ ନେଇଛନ୍ତି, ଆମକୁ କହୁଛନ୍ତି ହଁ ଦିଆହବ ଚାଉଳ, ଦେବେ ଦେବେ ବିଲେ ଏମିତି ଆଜି ଗୁରୁବାର, ଆଜି ସଂକ୍ରାନ୍ତି ଏମିତି କହୁଛନ୍ତି। ଆମେ ଯେବେ ଯାଉଛୁ ଫେରିକି ଆସୁଛୁ। ବହୁତ ଲୋକ ବି ଅଛନ୍ତି ନେଇନାହାନ୍ତି ଚାଉଳ। ଆମର ଦାବି ଆମର ଚାଉଳଟା ଯେମିତି ପାଇବୁ, ଚାଉଳ ଦିଅନ୍ତୁ, ନହେଲେ ଯେଉଁ କାର୍ଯ୍ୟ ଯେ ଡିଲରଟି ଆମର କରୁଛନ୍ତି ଆଇନ ଦଣ୍ଡିତ କରନ୍ତୁ। ଏମ୍ଆଇକି ଜଣେଇଛୁ, ବିଡ଼ିଓକୁ ଜଣାଯାଇଛି, ସମସ୍ତଙ୍କୁ ଜଣାଯାଇଛି, କରିନାହାନ୍ତି। ଏବେ ଚାହୁଁଛୁ ଆମର ଯେମିତି ନିଶ୍ଚିତ ଯିଏ ଦଣ୍ଡି, ଯିଏ ଭୁଲ କାମ କାର୍ଯ୍ୟ କରିଛି ସେମିତି ଡିଲରଙ୍କୁ କେମିତି ଆଇନଗତ ଦଣ୍ଡିତ ଦିଆଯାଉ।
ହେଲା ଲଳିତ କୁମାର ରାଉତରାୟ, ସୁଦୁଖଣ୍ଡ ଗ୍ରାମ ପଞ୍ଚାୟତବାସୀ। ଡିସେମ୍ବର ମାସର ଚାଉଳ 2 ମାସର ଅଛି କୁଟା, ଗୋଟିଏ ମାସର ଦେଇ ଗୋଟିଏ ମାସ ହଡ଼ପ କରିଛନ୍ତି। ଆମ ଡିଲର ହେଉଛନ୍ତି କ୍ଷୀରଚନ୍ଦ୍ର ପରିଡ଼ା। ତାପରେ ଡିସେମ୍ବର ମାସର ହଡ଼ପ କରିବା ସତ୍ତ୍ୱେ ଆମର ସରପଞ୍ଚକୁ ବି ଜଣେଇ ନାହାନ୍ତି, ସରପଞ୍ଚ ବି ଆମମାନଙ୍କୁ କିଛି ଜଣେଇ ନାହିଁ। ଆଚ୍ଛା, ଡିଲର ଆଉ ସରପଞ୍ଚ ମିଶି ଏମାନେ ସମସ୍ତେ ହଡ଼ପ କରିଛନ୍ତି ଉତ୍କଳ ଦିବସକୁ ଟଙ୍କା ଦେବା ପାଇଁ। ତା ଭିତରେ ପ୍ରଶାସନିକ ଅଧିକାରୀ ସମସ୍ତେ ବି ଜଡ଼ିତ। ଏମ୍ଆର୍ଆଇକି ଜଣା ହେଇଛି, ବିଡ଼ିଓକୁ ଜଣା ହେଇଛି, କଲେକ୍ଟର, ଜିଲ୍ଲାପାଳ ସମସ୍ତଙ୍କୁ ଜଣା ହେଇଥିଲା ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ ଅଧିକାରୀ ଆସି ଆମ ପାଖରେ ପହଞ୍ଚି ନାହାନ୍ତି କେହି। ତାପରେ ବାଧ୍ୟ ହେଇ ଆମର ଯିଏ ଦୋଷୀ ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ସେମାନଙ୍କ ପ୍ରତି।
ମୁଁ ଚୌଧୁରୀ ପ୍ରମୋଦ କୁମାର ରାଉତରାୟ, ସରପଞ୍ଚ, ସୁଦଖଣ୍ଡ ଜିପି। 5-6 ଦିନ ତଳେ କିଛି କାର୍ଡ଼ ବାଲା ଜତି 2-3 ଜଣ ଆସି କହିଲେ ଯେ ଡିସେମ୍ବର 2ଟା ଚାଉଳ ଆସିଛି, ଗୋଟେ ଟଙ୍କିକିଆ, ଗୋଟେ କ'ଣ ମାଗଣା, ତା ଭିତରୁ କେଉଁଟା ଗୋଟେ ଦେଇଛି ଆଉ ଗୋଟେ କେଉଁଟା ଦେଇନି, କିନ୍ତୁ ଖାତାରେ ପକେଇଛି ବୋଲି କହିଲେ। ସେ ଅଭିଯୋଗ ପାଇଲା ପରେ ମୁଁ ଏମ୍ଆଇ ଏବଂ ବିଡ଼ିଓ, ଏ ବିଡ଼ିଓ ଯେ ଚାର୍ଜର ଅଛନ୍ତି, ତାପରେ ଆମର ସେ ଏଜେଣ୍ଟ ନା କ'ଣ କହୁଛନ୍ତି ଯେ ସପ୍ଲାଏ କରନ୍ତି ଚାଉଳ ଆଣି କଣ୍ଟ୍ରାକ୍ଟର, ତାଙ୍କ ସାଙ୍ଗେ ମଧ୍ୟ କଥା ହେଲି। କଥା ହେଲା ପରେ 4 ଦିନ ତଳେ କଥା ହେଲା ପରେ ସେଠୁ ସେ କହିଲେ ଯେ ନାଇଁ, ଚାଉଳ 70 କୁଇଣ୍ଟାଲ ଡିସେମ୍ବର ବାକି ଅଛି, ନେଇନାହାନ୍ତି। ଆଉ ସେ ବାଣ୍ଟୁଛନ୍ତି। ମୁଁ କହିଲେ ହଁ ବାଣ୍ଟୁଛନ୍ତି, କିନ୍ତୁ ଲୋକଙ୍କ କାହାକୁ ପକଉଛି ବୋଲି ସେମାନେ ସେଠି ଅଭିଯୋଗ କରୁଛନ୍ତି। କହିଲେ ନାଇଁ, ଆମ କାଲି ପରଦିନ ବି ତାଙ୍କ ସାଙ୍ଗେ କଥା ହେଇଥିଲି। କହିଲେ ଏଇ 70 କୁଇଣ୍ଟାଲ ତାର ଗଲେ ସିଏ ତାର ସୋଜା ଦେବ ବୋଲି ମୋତେ କହିଲେ ସିଏ। ତାପରେ କଥା ହେଲା ଯେ କାଲି ପରଦିନ ପଚାରିଥିଲେ ନା ନାଇଁ, ଗାଡ଼ି ଷ୍ଟ୍ରାଇକ୍ ହେଇଛି, ଆମେ ପଠେଇ ପାରୁନାହୁଁ। ଏଇଠି ହେଇଛି। ଡିଲର ଉପରେ ସରପଞ୍ଚ କ'ଣ କ୍ଷମତା ଅଛି କରିବାକୁ? ମୁଁ ପବ୍ଲିକ କହିଛି ଏବଂ ବିଡ଼ିଓଙ୍କୁ କହିଛି, ଏମ୍ଆଇଙ୍କୁ କହିଛି, ସିଏ ଗୋଟେ ଛୁଟି ଦରକାର ଦେଇଥିଲା ତା କଥା ବି କହିଛି ଏବଂ ତାଙ୍କୁ ବି କହିଛି ପଠେଇବା ପାଇଁ, ତୁରନ୍ତ ପଠେଇଲେ ଲୋକ ପାଇବେ କେମିତି ଅଛି। ସରପଞ୍ଚ କୋଉ ଦଳ ବ୍ରାଣ୍ଡରେ ଜିତି ନାହାନ୍ତି, ଚୋରି ତ ପ୍ରଧାନମନ୍ତ୍ରୀ ତଳ ଯାଇ କରୁଛନ୍ତି, ଆଉ ଭଦ୍ର କିଏ ଅଛି? କୋଶ୍ଚିନ୍ କରୁନାହାନ୍ତି। ଦୁର୍ଭାଗ୍ୟ କଥା ଯେ ବ୍ୟବସ୍ଥାଟା କୋଶ୍ଚିନ୍ ହଉନି। ଆପଣ ବସି ଚଳେଇ ପାରିବେନି, ପ୍ରଧାନମନ୍ତ୍ରୀ ମୋଦି ବି ଚଳେଇ ପାରୁନାହାନ୍ତି, ହଜାର ହଜାର ଖାଇବା କଥା ପେପରରେ ବାହାରୁଛି, ନବୀନ ପଟ୍ଟନାୟକ ନାଁରେ ବାହାରୁଛି। ଏଠି ମାଗଣା ଲୋକଙ୍କୁ ଦିଆହଉଛି, ଯୋଉମାନେ ଖାଇବା ଯୋଗ୍ୟ ନାହିଁ, ପାଇବା ଯୋଗ୍ୟ ନାହିଁ, ସେମାନଙ୍କୁ ଚାଉଳ ଦିଆହଉଛି। ଏ ଦେଶରେ ଶତକଡ଼ା 80 ଭାଗ ଅଯୋଗ୍ୟ।
ଇଏ ଆପଣ ତ ଯାଉଛନ୍ତି ସବୁଆଡ଼େ ବୁଲୁଥିବେ, ଆପଣମାନେ ବହୁତ ଏକ୍ସପିରିଏନ୍ସ ଯେ କଟକ, ପୁରୀ, ବାଲେଶ୍ୱରରେ 80 ଭାଗ ଅଯୋଗ୍ୟ ଥିବେ, ପାଉଥିବେ। ଆମେ ଦେଇଛୁ, ସାଙ୍ଗେ ସାଙ୍ଗେ 10 ଥର ଫୋନ କଲୁ, ତା ଭିତରେ କ'ଣ ହେଇଛି ତୁରନ୍ତ କହିବେ। ଭାଇ ଫାଷ୍ଟ କହିଲେ ମୁଁ ଜାଣିନାହିଁ କେତେ ଉଠିଛି। ତାପରେ କହିଲେ ନମ୍ବର ଦେଲେ ମୋତେ ସେ କଣ୍ଟ୍ରାକ୍ଟର ନା କ'ଣ ଯିଏ ସପ୍ଲାଏ କରୁଛି, ସେ ନମ୍ବର ଦେଲା ପରେ ମୁଁ ତାଙ୍କୁ ବି ଫୋନ କଲି। ସେ କହିଲେ ଏତିକି ରହିଯାଇଛି, ଏତିକି ଯାଇନାହିଁ, ଏତିକି ଏକାଥରେ ଉଠିଛି ଡିସେମ୍ବର ଜାନୁଆରୀ। ଆଉ ସରକାର ଫରକାର କହିକି ଆପଣମାନେ ଇଏ କରୁଛନ୍ତି।
ଆଉ ଲୋକ ଅଭିଯୋଗ ଆଣୁଛନ୍ତି ଉତ୍କଳ ଦିବସ ପାଇଁ ଚାଉଳ ବିକିଛି ଡିଲର ବୋଲି।
କହିବେ ଅଭିଯୋଗ ତ ମନା ନାହିଁ ନା। ଆଜିକାଲି ତ ଦୁନିଆ ହେଲା ଡୁପ୍ଲିକେଟ୍। ମାଇକିନା ବନ୍ଧା ଦେଇକି ମଦ ପିଉଛନ୍ତି, ଏଠି ସ୍କୁଲ ଯାତ୍ରା କରିବେ ବୋଲି ମଦ ପିଇ ପିଇ କରୁଛନ୍ତି। ଆଉ ଅଭିଯୋଗ କରିବାକୁ ମନା ଅଛି କାହା ନାଁରେ? ବିକି ଚାଉଳ ଯଦି ଉଠିନି ବିକିଲେ କେମିତି? ବିକିକିରି ଉତ୍କଳ ଦିବସ ସେଇଟା କ'ଣ ତ ଆମେ ସେଠି ଜାଣିବୁ। ଉତ୍କଳ ଦିବସ ଆମ ଏଠି ହଉନି ନା, ଆମେ ସେ ବାଧ୍ୟରେ ନାହିଁ ସେଥିରେ।
ଆପଣ
ତାକୁ ଯେତିକି ମୋର ପଦକ୍ଷେପ କଥା ମୁଁ କରିଛି। କୁହନ୍ତୁ ଆଉ କ'ଣ?
ସାମଲ, ଘର ଉଦୟପୁର, ସୁଦୁଖଣ୍ଡ ଗ୍ରାମ ପଞ୍ଚାୟତ, କ୍ଷୀରୋଦ ଚନ୍ଦ୍ର ପରିଡ଼ା। ଗୋଟେ ମାସର ଡିସେମ୍ବର ମାସର 2ଟା କିସ୍ତି ଦେବା କଥା, ଗୋଟେ କିସ୍ତି ଦେଇଛନ୍ତି। ତାପରେ ଆମେ ସମସ୍ତଙ୍କୁ ବ୍ଲକ ସ୍ତରୀୟ କର୍ମଚାରୀ ଯେଉଁମାନେ ଅଛନ୍ତି ତାଙ୍କୁ ଜଣାଇବା ପରେ ସେମାନେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। କାର୍ଡ଼ ଗୋଟେ ମାସର ପଡ଼ିବ।
କରିଛନ୍ତି।
ବିଡ଼ିଓ କରିଥିଲୁ, ଏମ୍ଆଇ କରିଥିଲୁ, ସେମାନେ କିଛି ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି। ଦୋଷୀ ଦଣ୍ଡ ପାଉ, ଆମ ଜିନିଷପତ୍ର କେମିତି ଆମେ ସୁଚାରୁ ରୂପେ ପାଇବୁ, ଏତିକି ଆମର ଦାବି।
ମହେଶ୍ୱର ରଥରା, ଉଦୟପୁର। ଆମେ କହିବୁ କ'ଣ, ଆମ ଜିନିଷଟା ଆମେ ପାଇବା କଥା। ଡିସେମ୍ବର ମାସରେ ଚାଉଳ ପାଇନୁ। ସେ ଏବେ କ'ଣ କହୁଛନ୍ତି ଆମେ ଦେଇଦେବୁ ଦେଇଦେବୁ, ଏମିତି କହିକି ଦୌଡ଼ୁଛନ୍ତି, କିଛି କହୁଛନ୍ତି ନାହିଁ। ଗଲାବେଳକୁ ଲୋକ ଯାଇ ଲୁଚୁଛନ୍ତି, ଦେଖାଯାଉନାହାନ୍ତି। ଆଉ ହଁ, ବହୁତ ମାନେ ବିଡ଼ିଓ କୁହାହେଇଛି, ମାନେ MI, PD, ଏ ସବୁ ବ୍ଲକରେ ଆମେ ଯେତିକି ଅଛନ୍ତି କର୍ମଚାରୀ ତାଙ୍କୁ ସବୁ କୁହାଯାଇଛି।
MI.
ସେମାନେ ଏପର୍ଯ୍ୟନ୍ତ ଆସି ଏଠି ପହଞ୍ଚି ପାରୁନାହାନ୍ତି। ଆମ ଜିନିଷ ଆମକୁ ସିଏ ଯିଏ ଦୋଷ କରିଛି ଦଣ୍ଡ ପାଉ, ଆମ ଜିନିଷ ଆମେ କୁହା।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।